ତ ତମ ନାଁ କ'ଣ? ଚନ୍ଦନ। ଦେଖ, ତମ ବୟସ କେତେ ହେବ ଯାହାହେଲେ ବି? 15। 10th ସରିଲା। ଦେଖ, 10th ସରିଲା, ୟୁଟ୍ୟୁବ୍ ଓପେନ୍ କରିକି ପୁରା ୟୁଟ୍ୟୁବ୍ ଖୋଲି ସାରିଲେଣି। କ'ଣ ଚ୍ୟାନେଲ୍ ନାଁ କ'ଣ ତମର? ଚନ୍ଦନ ଦାସ ବ୍ଲଗ୍। ବ୍ଲଗ୍ ବନଉଛ। ଗଞ୍ଜାମରୁ ଦେଖୁଛ, ଭିଡ଼ିଓ ତଳେ କମେଣ୍ଟ ବି କର, ଠିକ୍ ଅଛି? ବହୁ ମାତ୍ରାରେ ସପୋର୍ଟ କର। ଚନ୍ଦନ ଗ୍ରୋ କଲା ପରେ ମୋ ପାଖକୁ ଆସିବ।
ଓକେ, ବିଶ୍ୱାସ କରିବେନି, ଇଏ ଚନ୍ଦନ ଆସିକି ମାନେ 7ଟା 7:30 ହବ ଠିଆ ହେଲାଣି ଭାଇ, ଯାହାକି ଆମ ନାଇଁ ଭାଇ, ଏମିତି ଛୋଟ ପିଲା ଗୋଟେ ଚ୍ୟାନେଲ୍ ବନେଇଛି।
ବହୁତ ବଢ଼ିଆ ଲାଗିଲା ବା।
ମାନେ ଏତେ ଦୂର ଅଛି।
ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ଆଜି ଖୁସି ଅଛି, କାରଣ ଦିଲିପ ଭାଇଙ୍କ ସହ ଦେଖା କରିବାକୁ ଯାଉଛି। ଓଡ଼ିଶା ଯାଉ ଖୋଜୁଛି, ମୁଁ ଆଜି ସେ ମହାଶୟ ପାଖରେ ପହଞ୍ଚିବି। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଦିଲିପ ଭାଇଙ୍କୁ ମୁଁ କେମିତି ଦେଖିଲି, କେଉଁ ଜାଗାରେ ଦେଖିଲି, ସବୁ ଡିଟେଲ୍ସ କହି ଏ ଭିଡ଼ିଓରେ। ମୁଁ ଯାଉଛି ଆଉ ମୋ ସାଙ୍ଗ ଯାଉଛି, ଦେଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଯାଉଛି ରାସ୍ତାରେ। ଦେଖନ୍ତୁ ଏ ଏରିଆରେ। ଫାଇନାଲି ଆମେ ଏଇଠି ବସିକିରି, ସାଇକେଲ ଏଇଠି ରଖିକିରି, ଏଇଠି ବସିକିରି ପାଣି ପିଉଛୁ। ବହୁତ ହାଲିଆ ଲାଗିଲାଣି। ଦେଖି ଆପଣମାନେ ଦେଖିପାରୁଥିବେ କେତେ ଝାଳ ପୁରା। ଇଏ ଉଠାଣି ଏବେ ଉଠେଇ ଉଠେଇ ଆସିଲୁ। ଏବେ ଇଆଡ଼େ ଯିବୁ। ଦେଖନ୍ତୁ, ଆଉ 1.5 କିଲୋମିଟର ଅଛି, ପହଞ୍ଚିଯିବୁ ଆମେ ସେଇ ମନ୍ଦିରରେ। ସେଇଠି ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ଦିଲିପ ଭାଇ ଆସିବେ ଏବେ, ଫୋନ୍ କରିଥିଲି, କହିଲେ ତୁମେ ଆସ, ଆମେ ବାହାରୁଛୁ। ଦିଲିପ ଭାଇ ଏବେ କେବେ ବାହାରୁଛେ ଗାଁରୁ। ହଉ ଚାଲ, ଏଇଠୁ ବାହାରିବା, ମନ୍ଦିରରେ ନେଇ ରେଷ୍ଟ ମାରିଥିବା ଦିଲିପ ଭାଇ ଆଇଲା ପଞ୍ଚ। ଆଉ ଚାଲନ୍ତୁ ବାହାରିବା, ଆଉ ଟିକେ ରେଷ୍ଟ। ଗାଇସ୍, ଫାଇନାଲି ମୁଁ ଏଇଠି ପଡ଼ିଆରେ, ସ୍କୁଲରେ। ଏଇଟା ଆମ ସ୍କୁଲ ପଡ଼ିଆଟା, ଦେଖନ୍ତୁ। ହଁ, ଏଇଟା କ୍ରିକେଟ୍ ହେଉଛି ଭିତରେ। ଦେଖନ୍ତୁ, ଆମ ହଷ୍ଟେଲ ଏଇଟା, ଶିଶୁ ମନ୍ଦିର। ଏଇଟା କେଜି ନର୍ସରୀରୁ 10th ପର୍ଯ୍ୟନ୍ତ ଅଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ତଳରାମପୁର। ଦେଖିପାରନ୍ତୁ, ଦେଖନ୍ତୁ, ପିଲା ଯାହା ସବୁ ବସିছে। ଏଇଟା ଆମ ହଷ୍ଟେଲ, ମୁଁ ଷଷ୍ଠରେ ଏଇଠି ପଡ଼ିଆର। ଦେଖନ୍ତୁ, ଏଇଟା ଆମ ଶ୍ରୀ ଅରବିନ୍ଦ ମାଙ୍କର ଯେଉଁ ସମାଧ ଫିରେ, ଏଇଟା ଗୋଟେ ଆମର। ଏ ଭିତରେ ମୁଁ ସବୁ ବୁଲିଛି ମୋ ସ୍କୁଲ ଟାଇମ୍ରେ। ଏବେ ଝାଡ଼େଶ୍ୱର ପାଖେ ହେଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆଶ୍ରମଟା। ଗାଇସ୍, ଫାଇନାଲି ମୁଁ ଏବେ ମନ୍ଦିରରେ, ଝାଡ଼େଶ୍ୱର ମନ୍ଦିରରେ ପହଞ୍ଚିଗଲି। ଦିଲିପ ଭାଇକି ଆସିଛେ, କହିଲେ ତୁମେ ବସିଥାଅ, ଆମେ ଯାଉଛୁ। ସେଥିପାଇଁ ମୁଁ ଏଇଟା ଅପେକ୍ଷା କରିଛି। ଦେଖନ୍ତୁ ମନ୍ଦିରରେ। ଫାଇନାଲି ଏବେ ଦିଲିପ ଭାଇ ପଳେଇଲେ ସେ, ଚାଲନ୍ତୁ ଦେଖିବା। ଦିଲିପ ଭାଇ ପଳେଇ ଆସିଲେଣି ଝାଡ଼େଶ୍ୱର। ବହୁତ ସମୟ ଜଗିଲା ପରେ ଆସିছে। ଚାଲନ୍ତୁ ଦେଖିବା। ହୋଡ଼ି ଦେଖନ୍ତୁ, ଦିଲିପ ଭାଇ ପଳାଇଲେଣି। ଦିଲିପ ଭାଇ, ବାସୁ ଭାଇ। ଭାଇ ନମସ୍କାର।
ନମସ୍କାର, ନମସ୍କାର। ତମର ବଡ଼ରାମପୁର?
ହଁ।
ଆଚ୍ଛା।
କୋଉଥିରେ ସବୁ ଆସିଛ?
ସାଇକେଲ, ହୋଡ଼ି ସାଇକେଲ।
ସାଇକେଲ।
ଏଇଠୁ କେତେ ଦୂର କି ବଡ଼ରାମପୁର?
19 କିଲୋମିଟର।
ଓ ଭାଇ!
ମାନେ ସକାଳେ ଆସିକି ଅପେକ୍ଷା କରିଛି।
7ଟା ଅଧରେ ଆସିଲି।
7ଟା ଅଧରୁ?
ହଁ।
ଆରେ ୟାର, ସାତେ ଜଲ୍ଦି କାହିଁ?
ଏ ଆରବି।
ଆଜ୍ଞା।
ତମେ ଯାଇକି ଦିଟା ସାମ୍ପୁ ଧରିକି ଆସ ସେ ଦୋକାନରୁ।
କ'ଣ ରେ? ନା, ମୁଁ ଆଣିବି।
କାମ କହିଲେ କାମ ସହିତ ରଖିଦେଇ ପଳେଇବା।
ହଁ ଭାଇ।
ଆସ ଆସ। ଜଲ୍ଦି ଜଲ୍ଦି ଯିବା।
ଚାଲିବ।
ଏ ମାକେ ଇଏରେ କାଳିଆ ବାଲିଆର।
ହଁ।
ଭାଇ, ବିଶ୍ୱାସ କରିବେନି, ଇଏ ଚନ୍ଦନ ଆସିକି ମାନେ 7ଟା 7:30 ହବ ଠିଆ ହେଲାଣି ଭାଇ, ଯାହାକି ଆମର ଟିକେ କାମ ଥିଲା, କାମ ସାରି ଆସିଲୁ, ଲେଟ୍ ହେଇଗଲା। ଆଉ ଏ ପିଲାଟା ବହୁତ ଦୂର, ମାନେ ଦୂରରୁ ଆସି, ଯାହାକି 19 କିଲୋମିଟର ଦୂରରୁ ଆସିକି ଠିଆ ହେଇଛି ଖାଲି ଦିଲିପ ଭାଇଙ୍କ ସହିତ ଦେଖା ହେବ, ମୋ ସାଙ୍ଗେ ଦେଖା ହେବା ପାଇଁ। ଖାଇଥିଲ ନାଇଁ କଣ?
ଖାଇକିରା।
ଖାଇକି ଆସିଥିଲୁ। ହଁ, ମାନେ ଏତେ ମାନେ ଲେଟ୍ରେ କାହିଁକି ନା ଯାଇଥିଲୁ, ଗୋଟେ ଜାଗାକୁ ଯାଇଥିଲୁ ତ, ଆସିକି ଲେଟ୍ ହେଇଗଲା। ତାପରେ ଭାଇଙ୍କର ବି କାମ ଥିଲା। ଶଙ୍କର ଭାଇ, ହଁ ନା ନାଇଁ ଭାଇ, ଏମିତି ଛୋଟ ପିଲା ଗୋଟେ ଚ୍ୟାନେଲ୍ ବନେଇଛି।
ବହୁତ ବଢ଼ିଆ ଲାଗିଲା ବା।
ହଁ, ମାନେ ଏତେ ଦୂର ଅଛି। ଭାଇ ତ କଥା ହେଉଛନ୍ତି ସେପଟେ, ଆଉ ଆସିବେ ଏଇନା। ଆଉ ଘରେ ସମସ୍ତେ ଭଲ ଅଛନ୍ତି? ହଁ, ଆଉ ପୁଅ ତମର ଗୋଟିଏ ଗାଁ, ସାଙ୍ଗ ଦୁଇ ଜଣ। ହଁ, ବହୁତ ବହୁତ ଲେଟ୍ ହେଲା ଆମର, ସତ ବହୁତ ଲେଟ୍ ହେଲା। ହଁ।
ସାରା ଓଡ଼ିଶା କହୁଛନ୍ତି, ମୁଁ ସାମାନ୍ୟ ଏଇଟା ଗୋଟେ।
କଥା କଥା କଣ ଏଇଠି ତାଙ୍କ ଗାଁଟା ସବୁ ପାହାଡ଼ ସେପଟେ, ପାହାଡ଼ ସେପଟେ କି। ଭାଇ, ସାମ୍ପୁ ମିଳିଲାନି ବା?
ମିଳିଲାନି?
ନା, ଏ ଦୋକାନ ସବୁ ବନ୍ଦ।
ଧରି ପଳେଇ ଆସିଲେ ଭଲ ହେଇଥାନ୍ତା।
ଆଉ ସେଇଠୁ ମୁଁ କହୁଛି ଯେ ତା ଦୋକାନ ନଥିଲା ତ।
କୋଉଠୁ? ବଳରାମପଲ୍ଲୀରୁ ଆଇଛନ୍ତି ଏତେ ଦୂରରୁ ଦେଖା କରିବାକୁ?
ଗାଧୁଆ ସରିଲା, ଇଏ ତ ଆରମ୍ଭ।
ତ ତମ ନାଁ କ'ଣ? ଚନ୍ଦନ। ଦେଖ, ତମ ବୟସ କେତେ ହବ ଯାହାହେଲେ ବି? 15। 10th ସରିଲା। ଦେଖ, 10th ସରିଲା, ୟୁଟ୍ୟୁବ୍ ଓପେନ୍ କରିକି ପୁରା ୟୁଟ୍ୟୁବ୍ ଖୋଲି ସାରିଲେଣି। କ'ଣ ଚ୍ୟାନେଲ୍ ନାଁ କ'ଣ ତମର? ଚନ୍ଦନ ଦାସ ବ୍ଲଗ୍। ବ୍ଲଗ୍ ବନଉଛ ତମେ? ଓହୋ, ଯାଉଛି ମାନେ ସର୍ଟସ୍ ନା ଲଙ୍ଗ୍ ବ୍ଲଗ୍?
ଲଙ୍ଗ।
ଦୁଇଟା। ହଉ, ଚନ୍ଦନକୁ ଟିକେ ସପୋର୍ଟ କର। ଯେଉଁମାନେ ବି ମୋ ତରଫରୁ ଦେଖୁଛ, ତାଙ୍କୁ ଟିକେ ସପୋର୍ଟ କର। ଆଉ ଆମ ଏରିଆ ପିଲାଟା ତ ଟିକେ ସପୋର୍ଟ କରିବ ଆଉ ପ୍ଲିଜ୍। ଯେଉଁମାନେ ବି ଗଞ୍ଜାମରୁ ଦେଖୁଛ, ଭିଡ଼ିଓ ତଳେ କମେଣ୍ଟ ବି କର, ଠିକ୍ ଅଛି? ବହୁ ମାତ୍ରାରେ ସପୋର୍ଟ କର। ଚନ୍ଦନ ଗ୍ରୋ କଲା ପରେ ମୋ ପାଖକୁ ଆସିବ। ଓକେ, ଯେତେବେଳେ 1K subscriber cross କରିବ
ହେଇଯିବ।
ହେଲେ ହେଇଯିବ, 1K ହେଇଯିବ। 1K ହେଲା ପରେ ମନିଟାଇଜ୍ କରିବାକୁ ଥିବ, ହେଲା? ତାପରେ ଆସିବ, 1K celebration କରିବା ଆଉ। ଓକେ।
କେବେ ରିଲ୍ସ ବନେଇ ଶଙ୍କର ଭାଇ ଆଉ ବାସୁ ଭାଇ। ଦେଖନ୍ତୁ, ଭିଡ଼ିଓ କରୁଛେ ବାସୁ। ଦିଲ୍ଲୀ ଭାଇ ତ ସେଇଟା ଏବେ ଗାଧେଇ। ଦେଖନ୍ତୁ, ମନ୍ଦିରଟା ବହୁତ ସୁନ୍ଦର ହେଇଛି, ଝାଡ଼େଶ୍ୱର ଟେମ୍ପଲଟା। ବହୁତ ଦିନ ପରେ ଦିଲ୍ଲୀପ ଭାଇଙ୍କୁ ଆଜି ଦେଖିଲି, ବହୁତ ଖୁସି ଲାଗିଲା।
ଓ ସାଙ୍ଗମାନେ, ବୁଝୁନ, ପିଲାଟାକୁ ଟିକେ ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, ଅନାନି ସେମିତି ହୁଅ ନାହିଁ।
ଭାଇ, ଆପଣମାନେ ଦେଖିଲେ ଭାଇ କେମିତି କହିଲେ, ବହୁତ କମେଡ଼ି କରୁଛେ, ବହୁତ ଭଲ ଲାଗୁଛି ଭାଇଙ୍କ ସହିତ ମିଶିକିରି ଆଜି।
ଆମ ନବୀନ ବାବୁ ଅଛନ୍ତି, ଟିକେ ଡାକିଦିଅ।
ବାବୁ, ଟିକେ କୁହନ୍ତୁ।
ହଁ, କୁହନ୍ତୁ।
ମୋର ତଣ୍ଟି ଏବେ ଟିକେ ଗତ ଗତ ହେଉଛି, ଭଲସେ କହିପାରୁନି, କିନ୍ତୁ ଚେଷ୍ଟା କାଢ଼ିବି। ଆଣ୍ଡା ଖାଇବି। କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଭଦ୍ରକ, ଚାରିଖାଲ, ବାରିପଦା, ବାରିପଡ଼ା, ବାରିପଡ଼ା।
ଆପଣମାନେ ଦେଖିଲେ, ବହୁତ କମେଡ଼ି କରୁଛେ କାହ୍ନା ଭାଇ। କିଏ ଫୋନ୍ କଲେ?
ମୋବାଇଲଟା ମୁଁ ଭିତରେ ଯାଉଛି, କ୍ୟାମେରାଟା ଦେବି ତମକୁ, ହେଲା?
ଏଇଟା ଆପଣମାନେ ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ତି। ଦିଲ୍ଲୀ ଭାଇ ସେଠି କଥା ହଉଛେ।
କାହା ଦେଲେ ମିଶିକି? ହଁ, ଦିଲୀପ ଅଛି।
ବହୁତ ଭଲ ଲାଗୁଛି ଭାଇଙ୍କ ସହ ମିଶିକିରି, ବହୁତ ଖୁସି ଲାଗୁଛି।
ଯାଇକି ମନ୍ଦିର ସବୁ ବୁଲେଇବି, କାରଣ
ଦେଖନ୍ତୁ, ଭାଇଙ୍କ ମୋବାଇଲ ମୁଁ ଧରିଛି, ଗାଧେଇ ଭାଇ।
ଫୋନଟା କାଇଁ? ମୋ ଫୋନଟା କାଇଁ? ରିଏଲମିଟା। ଏଇଟାରେ କ୍ୱାଲିଟି ନା।
ଦିଲ୍ଲୀ ଭାଇ।
ବସ ଏଠି, ବସି ବସି ପଡ଼ ତମେ।
ଭାଇ, ଲୋକ ଯୋଉଭଳିଆ ରିଲ୍ସ ବନେଇଛନ୍ତି ଭାଇ, ମାନେ ଓଡ଼ିଶା ପିଲା ଖୋଜୁଛନ୍ତି।
ଆଣ୍ଠୁଆ ରିଲ୍ସ।
କାଲିର ରିଲ୍ଟା ବହୁତ ଭଲ ଲାଗିଲା ସବୁ ରିଲ୍ରୁ ଭାଇଙ୍କର। ହଁ।
ତୋ ଭଇଟା ତମ ନାଁ କ'ଣ ହେ? କାହ୍ନା।
ଦେଖନ୍ତୁ, ଦିଲ୍ଲୀ ଭାଇ ଏବେ ଗାଧେଇ ସବୁ ମିଶିକିରି। ଆପଣମାନେ ଦେଖିପାରୁଥିବେ, ଦିଲ୍ଲୀ ଭାଇଙ୍କ ସହ ଆଜି ମିଟ୍ କରି ବହୁତ ଖୁସି ଲାଗିଲା। ଦେଖନ୍ତୁ, ସବୁ ମୋବାଇଲ ମୋ ପାଖରେ ବି ଅଛି। ଭାଇ ଆଗରେ ଯିବେ ଗାଧେଇ। ଦିଲ୍ଲୀ ଭାଇ, ବାସୁ ଭାଇ, ଶଙ୍କର ଭାଇ ସବୁ ଗାଧେଇ ତାଙ୍କେ ଏବେ। ମୁଁ ଏବେ ମୋବାଇଲ ଧରି ତାଙ୍କର ଅଛି। ଆପଣ ଦେଖିପାରୁଥିବେ। ତାଙ୍କେ ଗାଧେଇ ସାରିଲା ପରେ ଚ୍ୟାନେଲ୍ ଟିକେ ଚେକିଂ କରିବା କ'ଣ ହେଇଛି ନା ନାହିଁ, ତାପରେ ଦେଖିପାରିବେ କଣ୍ଟେଣ୍ଟ। ଆଉ ଏଇଟା ଝାଡ଼େଶ୍ୱର ମନ୍ଦିରରେ ଭାଇଙ୍କ ସହିତ ମିଟ୍ କଲି। ଦେଖନ୍ତୁ, ଭାଇ ଆଗେ ଗଲେ ଏବେ ଗାଧେଇବାକୁ। ଦେଖନ୍ତୁ, ଭାଇ ଆଗେ ସେଠି ଗଲେ ଗାଧେଇ ଗୋପ୍ରୋ କ୍ୟାମେରା ଧରିକିରି। ହଉ, ଭାଇ ଆଗେ ଗାଧାନ୍ତୁ, ଭାଇ ଗାଧାନ୍ତୁ, ଚ୍ୟାନେଲ୍ ଚେକିଂ କରିବା, ଏରିଆଟା ବୁଲିବା, ତାପରେ ଯିବା ଘରକୁ। ଆଉ ହଉ, ରହିଲି ଗାଧେଇଲା ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ, ଭାଇଙ୍କ ଗୋପ୍ରୋ କ୍ୟାମେରା ମୁଁ ଧରିଛି। ଭାଇ ସେଠି ଗାଧଉଛନ୍ତି, ଦେଖନ୍ତୁ ସେ କୁଣ୍ଡରେ। ଭାଇ ଗାଧୋଇ ସାରିଲା ପରେ ଏରିଆଟା ବୁଲିବେ, ତାପରେ ଚ୍ୟାନେଲଟା ଟିକେ ଭାଇଙ୍କୁ କହି ଚେକିଂ କରିବେ, ତାପରେ ଘରୁ ଯିବା। ଆଉ